ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଜିମ୍ବାୱେ ସରକାରଙ୍କର ଏକ ନିଷ୍ପତ୍ତି, କାହିଁକିନା ଲୋକଙ୍କ ଭୋକ ମେଣ୍ଟାଇବା ପାଇଁ 200 ହାତୀଙ୍କୁ ମରାଯିବ। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି କି ହାତୀଙ୍କ ମାଂସରେ ଲୋକଙ୍କର କ୍ଷୁଧା ମେଣ୍ଟା ହେବ। ଏଥିପାଇଁ କାହିଁକିନା ଜିମ୍ବାୱେରେ ଏବେ ମରୁଡ଼ି ସ୍ଥିତି ରହିଛି, ଲୋକଙ୍କ ଖାଦ୍ୟ ପାଇଁ ବର୍ତ୍ତମାନ 200 ହାତୀ ମରାଯିବ। ଏଲନିନୋ ପ୍ରଭାବରେ ଜିମ୍ବାୱେ ଏବଂ ଅନ୍ୟ ଦକ୍ଷିଣ ଆଫ୍ରିକୀୟ ଦେଶଗୁଡ଼ିକରେ 4 ଦଶନ୍ଧି ମଧ୍ୟରେ ଇଏ ହେଉଛି ସବୁଠାରୁ ଉତ୍କଟ ମରୁଡ଼ି ସ୍ଥିତି। ଯେ ଉତ୍କଟ ମରୁଡ଼ି ସ୍ଥିତିର ମୁକାବିଲା ପାଇଁ ଏ ପଦକ୍ଷେପ। ଏହାର ପ୍ରଭାବରେ ବହୁ ଫସଲ ନଷ୍ଟ ହୋଇଯାଇଛି। ତା ସହିତ 6.8 କୋଟି ଲୋକ ଜିମ୍ବାୱେରେ ପ୍ରାୟତଃ ମରୁଡ଼ିରେ ପ୍ରଭାବିତ ହୋଇଛନ୍ତି। ଜିମ୍ବାୱେରେ ମରୁଡ଼ି ଯୋଗୁଁ ଖାଦ୍ୟ ବି ନାହିଁ, ଖାଦ୍ୟ ଅଭାବ ରହିଛି, ଲୋକ ଭୋକ ବିକଳରେ ରହିଛନ୍ତି। ତେଣୁ ଲୋକଙ୍କର ଭୋକକୁ ମେଣ୍ଟାଇବା ପାଇଁ ଜିମ୍ବାୱେ ସରକାର 200 ହାତୀଙ୍କୁ ମାରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଜିମ୍ବାୱେ ବନ୍ୟପ୍ରାଣୀ ପ୍ରାଧିକରଣର ମୁଖପାତ୍ର ଏନେଇ ସୂଚନା ଦେଇଛନ୍ତି କି ମରୁଡ଼ି ରହିଛି, ମରୁଡ଼ି ଯୋଗୁଁ ଦେଶରେ ସମ୍ବଳର ମାତ୍ରା ବି କମିଛି। ତେଣୁ କେତେକ ଅଞ୍ଚଳରେ ଲୋକେ ଦୁଇ ଓଳି ଖାଇବାକୁ ମଧ୍ୟ ପାଉନାହାନ୍ତି, ଉପାସରେ ଦିନ କାଟୁଛନ୍ତି, ସେମାନଙ୍କ ପାଖରେ ମୁଠେ ଖାଦ୍ୟ ବି ନାହିଁ। ତେଣୁ ସରକାର ଦେଶବ୍ୟାପୀ 200 ହାତୀ ମାରିବାକୁ ଯୋଜନା କରିଛନ୍ତି। ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳରେ ଲୋକଙ୍କ ପାଖରେ ଖାଇବା ନାହିଁ ଏବଂ ଲୋକ ଭୋକରେ ରହିଛନ୍ତି। ହୁଏତ ସେଇ ସବୁ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ମରୁଡ଼ି ଅଧିକ ମାତ୍ରାରେ ପ୍ରଭାବିତ କରିଛି, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ, ଲୋକଙ୍କ ଭୋକ ମେଣ୍ଟାଇବା ପାଇଁ ହାତୀ ମାଂସ ସେମାନଙ୍କୁ ପ୍ରଦାନ କରାଯିବ। ହାତୀଙ୍କୁ ହତ୍ୟା କରାଯାଇ ହାତୀର ମାଂସ ସେମାନଙ୍କୁ ଦିଆଯିବ। ତେବେ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କିପରି ପୂରଣ କରାଯିବ, ଏନେଇ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ଆଲୋଚନା ବି ଚାଲିଛି। ଏବଂ ଜିମ୍ବାୱେରେ ବିଭିନ୍ନ ବନ୍ୟପ୍ରାଣୀ ସଂରକ୍ଷଣ ରହିଛି। ଜିମ୍ବାୱେରେ ଥିବା ବିଭିନ୍ନ ବନ୍ୟପ୍ରାଣୀ ସଂରକ୍ଷଣ ଏବଂ ଜାତୀୟ ଉଦ୍ୟାନ ଗୁଡ଼ିକରେ ବହୁ ସଂଖ୍ୟାରେ ହାତୀ ଅଛନ୍ତି। ତେବେ ମରୁଡ଼ି ଯୋଗୁଁ ଦେଶର ସମ୍ବଳରେ ଅଭାବ ଦେଖାଦେଇଥିବାରୁ ମାନବ ଏବଂ ବନ୍ୟଜନ୍ତୁ ସଂଘର୍ଷ ମଧ୍ୟ ବୃଦ୍ଧି ପାଇଥିବା ନେଇ ସ୍ୱୀକାର ମଧ୍ୟ କରିଛନ୍ତି ଅଧିକାରୀ। ଗତ ମାସରେ ଆପଣ ଜାଣିଥିବେ, ପଡ଼ୋଶୀ ନାମ୍ବିଆରେ ମଧ୍ୟ ସମାନ ସ୍ଥିତି ଥିଲା ଏବଂ ନାମ୍ବିଆରେ ଯେତେବେଳେ ଉତ୍କଟ ମରୁଡ଼ି ସ୍ଥିତି ରହିଥିଲା, ଠିକ୍ ଗତ ମାସରେ ଏହି ସ୍ଥିତି ଆସିଥିଲା। ପଡ଼ୋଶୀ ନାମ୍ବିଆରେ ମରୁଡ଼ି ପ୍ରଭାବିତ ଲୋକମାନେ ଭୋକରେ ରହିଥିଲେ ଏବଂ ଅତ୍ୟଧିକ କ୍ଷୁଧା ଯୋଗୁଁ ସରକାର ମଧ୍ୟ ସେଠି ନିଷ୍ପତ୍ତି ନେଇଥିଲେ। ନାମ୍ବିଆରେ କ୍ଷୁଧା ମେଣ୍ଟାଇବା ପାଇଁ 83ଟି ହାତୀଙ୍କୁ ହତ୍ୟା କରାଯାଇଥିଲା ଏବଂ ଠିକ୍ ଅନୁରୂପ ଭାବରେ ଜିମ୍ବାୱେ ମଧ୍ୟ ସେହି ନିଷ୍ପତ୍ତି ନେବା ପାଇଁ ଯାଉଛି। 200 ହାତୀଙ୍କୁ ହତ୍ୟା କରାଯିବ ବୋଲି ମଧ୍ୟ ସ୍ପଷ୍ଟ ସୂଚନା ଜିମ୍ବାୱେ ସରକାର ଦେଇଛନ୍ତି। ଜିମ୍ବାୱେରେ ମୋଟ 84,000 ହାତୀ ରହିଛନ୍ତି ଏବଂ 84,000 ହାତୀ ଅଛନ୍ତି, ସେମାନଙ୍କ ଭିତରୁ ମାତ୍ର 200 ହାତୀଙ୍କୁ ମରାଯିବ। ଏହା ସମୁଦ୍ରକୁ ଶଙ୍ଖେ ପରି, ତେଣୁ ଏତେ କମ୍ ସଂଖ୍ୟକ ହାତୀ ମୃତ୍ୟୁରେ ଖାଦ୍ୟ ଶୃଙ୍ଖଳ ପ୍ରଭାବିତ ହେବ ନାହିଁ ବୋଲି ମଧ୍ୟ ତାଙ୍କ ବନ୍ୟପ୍ରାଣୀ ପ୍ରାଧିକରଣର ବରିଷ୍ଠ ଅଧିକାରୀ ଏକଥା କହିଛନ୍ତି। ସେ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି। ପରିବେଶ ଏବଂ ଜଳବାୟୁ ମନ୍ତ୍ରୀ ସେ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି। ଗତ ସପ୍ତାହରେ ସେ ଏକଥା କହିଥିଲେ, ଦେଶରେ ହାତୀ ସଂଖ୍ୟା ଆବଶ୍ୟକତାଠାରୁ ଅଧିକ ରହିଛି। ଜିମ୍ବାୱେରେ ଥିବା ସମସ୍ତ ବନ୍ୟପ୍ରାଣୀ ସଂରକ୍ଷଣ ଏବଂ ଜାତୀୟ ଉଦ୍ୟାନଗୁଡ଼ିକରେ 55,000 ହାତୀ ରହିବା ପାଇଁ ଉଦ୍ଦିଷ୍ଟ ଥିବାବେଳେ ସମ୍ପ୍ରତି ଅଞ୍ଚଳରେ 84,000 ହାତୀ ବସବାସ କରୁଛନ୍ତି। ଭୟଙ୍କର ମରୁଡ଼ି ଯୋଗୁଁ ଫସଲ ନଷ୍ଟ ହୋଇଛି ଏବଂ ଦେଶର ଯେଉଁ ସଂସାଧନ ବି କମିଛି। ତେଣୁ ଜିମ୍ବାୱେରେ ହାତୀମାନଙ୍କୁ ବଞ୍ଚାଇବା ପାଇଁ ଦରକାରଠାରୁ କମ୍ ଆହାର ମିଳୁଥିବା ସେ କହିଥିଲେ। ଏବଂ 5 ଦକ୍ଷିଣ ଆଫ୍ରିକୀୟ ଦେଶ ଯିଏ ଜିମ୍ବାୱେ, ନାମ୍ବିଆ, ବୋତ୍ସୱାନା ଏବଂ ଜାମ୍ବିଆ ଏବଂ ଆଙ୍ଗୋଲାର ବନ୍ୟଜନ୍ତୁ ସଂରକ୍ଷଣ ଅଞ୍ଚଳଗୁଡ଼ିକରେ 2 ଲକ୍ଷରୁ ଅଧିକ ହାତୀ ବସବାସ କରୁଛନ୍ତି ଏବଂ ସେହିସବୁ ଅଞ୍ଚଳ ସମଗ୍ର ବିଶ୍ୱରେ ସର୍ବାଧିକ ହାତୀ ରହୁଥିବା ଅଞ୍ଚଳ ଭାବେ ପରିଗଣିତ। ଏଠି ସବୁଠାରୁ ବିଶ୍ୱରେ ଅଧିକ ହାତୀ ରୁହନ୍ତି ଏବଂ ବିଶ୍ୱର ସର୍ବାଧିକ ହାତୀ ବୋତ୍ସୱାନାରେ ରହୁଥିବା ବେଳେ ଏହି ତାଲିକାରେ ଜିମ୍ବାୱେ ଦ୍ୱିତୀୟ ସ୍ଥାନରେ ରହିଛି। ଜିମ୍ବାୱେ ନିଜର ବନ୍ୟପ୍ରାଣୀ ସଂରକ୍ଷଣ ପ୍ରୟାସ ଏବଂ ହାତୀଙ୍କର ବଢ଼ୁଥିବା ଜନସଂଖ୍ୟା ଯୋଗୁଁ ମିଳିତ ଜାତିସଂଘ ପକ୍ଷରୁ ବହୁବାର ମଧ୍ୟ ପ୍ରଶଂସିତ ହୋଇଛି। କିନ୍ତୁ ଇଏ ଆଉ ଗୋଟେ କଥା, ଯଦିଓ ଅତ୍ୟଧିକ ମାତ୍ରାରେ ହାତୀ ସେଠି ଅଛନ୍ତି, ତଥାପି ଭୋକ ମେଣ୍ଟାଇବା ପାଇଁ 200 ହାତୀଙ୍କୁ ହତ୍ୟା କରିବା କେତେ ଦୂର ଯଥାର୍ଥତା? ପ୍ରକୃତରେ ଯଦି ମରୁଡ଼ି ସ୍ଥିତି ରହିଛି, ହୁଏତ ଅନ୍ୟ କୌଣସି ବାଟ ଆପଣେଇ ପାରିଥାନ୍ତେ ସରକାର, କିନ୍ତୁ ହାତୀଙ୍କୁ ହତ୍ୟା କରି 200 ହାତୀଙ୍କୁ ମାରି ସେଇ କ୍ଷୁଧା ମେଣ୍ଟେଇବା ପାଇଁ ଲୋକଙ୍କ ପାଖରେ ତାର ମାଂସ ପହଞ୍ଚାଯିବ, ଇଏ ନିଷ୍ପତ୍ତି ଜିମ୍ବାୱେ ସରକାର ନେଇଛନ୍ତି। ଯଦିଓ ଅତ୍ୟଧିକ ମାତ୍ରାରେ ସେଠି ହାତୀ ଅଛନ୍ତି ବୋଲି ତାଙ୍କ ସରକାର ସଫେଇ ଦେଇଛନ୍ତି କି 84,000 ହାତୀ ରହିଛନ୍ତି, ଯେତିକି ହାତୀ ରହିବା କଥା ତାଠୁ ଅଧିକ ହାତୀ ରହିଛନ୍ତି, ସେମାନଙ୍କୁ ଯେଉଁ ମାତ୍ରାରେ ଖାଦ୍ୟ ମିଳିବା କଥା ତାହା ମଧ୍ୟ ମିଳୁନାହିଁ ବୋଲି ବନ୍ୟପ୍ରାଣୀ ଅଧିକାରୀ ମଧ୍ୟ ସେ କଥା କହିଛନ୍ତି। ହୁଏତ ଇଏ ସମୁଦ୍ରକୁ ଶଙ୍ଖେ ସେମାନଙ୍କ ପାଇଁ ହେଇପାରିଥାଏ, କିନ୍ତୁ ପ୍ରତ୍ୟେକଟି ମୂଲ୍ୟ ମଧ୍ୟ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏ କଥାକୁ ମଧ୍ୟ ସ୍ୱୀକାର କରିବା ପାଇଁ ପଡ଼ିବ। କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା, ମରୁଡ଼ି ସ୍ଥିତି, ଉତ୍କଟ ମରୁଡ଼ି ସ୍ଥିତିକୁ ମେଣ୍ଟାଇବା ପାଇଁ ବା ତାକୁ ମୁକାବିଲା କରିବା ପାଇଁ, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ଜିମ୍ବାୱେ ସରକାର ଏ ନିଷ୍ପତ୍ତି ନେଇଛନ୍ତି। 200 ହାତୀଙ୍କୁ ମରାଯିବ ଏବଂ 200 ହାତୀଙ୍କୁ ହତ୍ୟା କରି ସେମାନଙ୍କ ମାଂସକୁ ସେଇ ମରୁଡ଼ି ଅଞ୍ଚଳରେ ପହଞ୍ଚାଯିବ, ଯେଉଁଠି ଲୋକେ ଖାଇବାକୁ ପାଉନାହାନ୍ତି। ସେମାନଙ୍କ ପାଖରେ ହାତୀ ମାଂସ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ଜିମ୍ବାୱେ ସରକାର। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।